ନମସ୍କାର, ଜୟ ଜଗନ୍ନାଥ। କେମିତି ପାଳିବା ଦୀପାବଳି? ଦୀପାବଳିରେ କ'ଣ କଲେ ଧନର ଆଗମନ ହେବ? ଆଉ ଦୀପାବଳିରେ କେତୋଟି ଦୀପ ଆମେ ଲଗେଇବା, କେଉଁଠି କେଉଁଠି ଆମେ ଦୀପ ଜାଳିବା, ଏଇସବୁ ଭିତରେ ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ସବୁ ତ ଆମେ ଅନୁଭବ କରୁଛନ୍ତି ଯେ ସମସ୍ୟା ଆଜି ଅନେକ ଲୋକଙ୍କ ପାଖରେ ଘର କରି ରହିଛି। କିନ୍ତୁ କେବଳ ଯେ ଆମେ ଦୈନିକ ଦିନ ରାତି ବ୍ୟସ୍ତବହୁଳତା ଭିତରେ ଚାଲିବା ସହିତ, କର୍ମ କରିବା ସହିତ ବେଳେବେଳେ ଭଗବାନଙ୍କର କୃପା ଆଶୀର୍ବାଦ ଆବଶ୍ୟକତା ପଡ଼େ। ନଭେମ୍ବର 12 ତାରିଖ ଆଉ ରବିବାର ଦିନ ପଡ଼ୁଛି ଦୀପାବଳି, ପୟା ଶ୍ରାଦ୍ଧ ଓ ଶ୍ୟାମା କାଳୀ ପୂଜା। ଏଇ ଦୀପାବଳି ଦିନ କିନ୍ତୁ ସତ କଥା ସକାଳୁ ଅଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ରହିଛି 2:35 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା। କିନ୍ତୁ ସତ କଥା ହେଉଛି ଦୀପାବଳିଟା ରାତିରେ ତା'ର ଆମେ ପୂଜା କରିଥାନ୍ତି, ରାତିରେ ହିଁ ସବୁ ଆମେ ଦୀପ ଜାଳିଥାନ୍ତି। ସେଇଥିପାଇଁ ଦୀପାବଳି ଆମେ ଯେହେତୁ ରାତିରେ ପାଳନ କରନ୍ତି, 3ଟା ପରେ ଆମେ ପାଳନ କରିପାରିବା, କାରଣ ଅମାବାସ୍ୟାର ରାତିକି ଧରାଯାଏ। ସେଇ ଅନୁସାରେ ଦୀପାବଳି ଅମାବାସ୍ୟା ନିଶ୍ଚିତ ରୂପେ ଆମେ ରାତିରେ କରିବା। ଶ୍ୟାମା କାଳୀ ପୂଜା ରାତିରେ ହେବ, ଶ୍ରାଦ୍ଧ କିନ୍ତୁ ରାତିରେ ହେବନି, ଯେହେତୁ 2:35 ପରେ ରହୁଛି। କେଉଁ ଦିନ କରିବା ମହାଳୟା ଶ୍ରାଦ୍ଧ? କିନ୍ତୁ ମହାଳୟା ଶ୍ରାଦ୍ଧ ଯେଉଁମାନେ କରୁଛନ୍ତି ସେମାନେ କରିପାରିବେ, କିନ୍ତୁ ଯେଉଁମାନେ ପୟା ଶ୍ରାଦ୍ଧ କରନ୍ତି, ରାତିରେ କରନ୍ତି, କାଉଁରିଆ କାଠି ଜାଳନ୍ତି, ଆଉ ବଡ଼ ବଡ଼ୁଆ ହଉ ଅନ୍ଧାରରେ ଆସିକି ଆଲୁଅରେ ଯାଅ ଯେଉଁ କହିଥାନ୍ତି, ସେଇଟା କିନ୍ତୁ 12 ତାରିଖ ଦିନ ରାତିରେ ହେବ, କାରଣ ପୟା ଶ୍ରାଦ୍ଧ ରାତିରେ ହିଁ ହୁଏ। ଆଉ ରହିଲା ଦୀପାବଳିରେ କ'ଣ କଲେ ଆମେ ଘରକୁ ଧନାଗମ ହେବ? ନିଶ୍ଚିତ ରୂପେ ଆପଣମାନେ ଲକ୍ଷ୍ମୀ ଆଉ ଗଣେଶ ତାଙ୍କୁ ପୂଜା କରିବେ, କୁବେରଙ୍କୁ ପୂଜା କରିବେ। ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରରେ ସମସ୍ତେ ଆରମ୍ଭ କରିଦିଅନ୍ତି ଯେ ଅପରାହ୍ନ ଠାରୁ ରାତି ପୁରା ଅଧ ପର୍ଯ୍ୟନ୍ତ ସବୁ ବ୍ୟବସାୟ ଜାଗାରେ ପୂଜା ହୁଏ ଲକ୍ଷ୍ମୀ ଆଉ ଗଣେଶ। ଦୋକାନର ବିଘ୍ନ ବିନାଶକ ବା ମୋ ଫ୍ୟାକ୍ଟ୍ରିର ବିଘ୍ନ ବିନାଶକ ଆଉ ଲକ୍ଷ୍ମୀ ପ୍ରାପ୍ତି, ଏ ଦୁଇଟା କଥା ପାଇଁ କରିଥାନ୍ତି। ଆମେ କ'ଣ କରିବା ନା, ଯେଉଁମାନେ ଗୃହୀ ଲୋକ ରହିଲେ, କେବଳ କ'ଣ ଦୋକାନକୁ ପଇସା କଲେ ଯେଉଁ, ଘରେ ବି ଆମର ଲକ୍ଷ୍ମୀ ପ୍ରାପ୍ତି ହେବା ଦରକାର, କୁବେର ଆସିବା ଦରକାର, ପାଟିତୁଣ୍ଡ କମ୍ ହେବା ଦରକାର, ବିଘ୍ନ ବିନାଶ ହେବା ଦରକାର, ଏସବୁ ଘରେ ଦରକାର। ମନେ କରିବେ 12 ତାରିଖ ଦିନ ସକାଳୁ ଲୁଣ ପକେଇକିରି ଘର ପୋଛିବେ, ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ପଳେଇବ। ଲୁଣ ପକେଇକି ଆପଣ ଘର ପୋଛିଦେଲେ ଆଉ କୌଣସି ମତେ ମଧ୍ୟ ଆପଣ ଆମିଷ ଘରକୁ ଆଣିବେ ନାହିଁ। ପିଆଜ ରସୁଣ ବି ସେଦିନ ନ କରନ୍ତୁ, ମାନନ୍ତୁ ଟିକେ, 12 ତାରିଖକୁ ଟିକେ ମାନନ୍ତୁ। ତାପରେ କ'ଣ ହେବ ନା, ଯେତେବେଳେ ସନ୍ଧ୍ୟା ଆଗମନ ହେଇଯିବ, ସେ ମିନିମମ୍ ଆପଣ ଶୁଭ ମୁହୂର୍ତ୍ତକୁ ଟିକେ ଦେଖିବେ। ଶୁଭ ମୁହୂର୍ତ୍ତ ଯେଉଁ କାଳୀ ପୂଜାରେ ରହିଛି, ସେ ଶୁଭ ମୁହୂର୍ତ୍ତକୁ ଆପଣ ଅନୁଭବ କରିବେ ଯେ କେଉଁ ସମୟରେ ଆମେ ପୂଜା କରିବା। ଯେହେତୁ ଆମେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା, ସନ୍ଧ୍ୟାବେଳେ ପୂଜା କଲେ ଟିକେ ଭଲ। ଦୀପ ଲଗେଇବା ଆଉ ତା ସହିତ ଘରକୁ ଲକ୍ଷ୍ମୀ ଗଣେଶ ଯଦି ଠାକୁର ଘରେ ଅଛନ୍ତି, ଧଳା ଫୁଲ ଟିକେ ଆଣିକି ରଖିଥିବେ, ସୁନ୍ଦର ନାଲି ସାଲୁ କିମ୍ବା କପଡ଼ା ଆଣିଥିବେ ନୂଆ ମା ଲକ୍ଷ୍ମୀକି ବସେଇବା ପାଇଁ। ଆପଣ ଯଦି ଆପଣଙ୍କ ପାଖରେ ପୁରୁଣା ଅଛି ବି ପଦ୍ମ ପୁଷ୍କର ମାଳ, ଯଦି ନାହିଁ ନୂଆ ଆଣିପାରିବେ, ଯଦି ବି ନାହିଁ ଚଳିବ। ଯଦି ପୁଷ୍କର ମାଳ ଅଛି ତାଙ୍କର ପିନ୍ଧା ହେଇଛି ତାହେଲେ ପିନ୍ଧେଇ ଦେବେ। ସେଇଠି ନାଲି କପଡ଼ା ଟିକେ ପକେଇକିରି ମା ଲକ୍ଷ୍ମୀକି ରଖିବେ। କୁବେର ଭଗବାନ ଥିଲେ କାହା ଘରେ ଥିବେ କି ନଥିବେ, କିନ୍ତୁ ଲକ୍ଷ୍ମୀକି ରଖିବେ, ଗଣେଶ ଭଗବାନଙ୍କୁ ରଖିବେ। କିନ୍ତୁ ଆଜି ସମୟ ମିଳିବ ଯଦି ଆପଣଙ୍କୁ, ଆପଣ ପାରିବେ ଗୋମତୀ ଚକ୍ର ଟିକେ ଖୋଜିବେ। 7ଟି ଗୋମତୀ ଚକ୍ର, 7ଟି ଖଣ୍ଡ ହଳଦୀ, 7ଟି କଉଡ଼ି। ଯଦି କଉଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଗୋଟା ଗୁଆ ମଧ୍ୟ 7ଟି ଆପଣ ନେଇପାରନ୍ତି। ମା ଲକ୍ଷ୍ମୀ ପାଖରେ ଗୋଟେ ନାଲି କପଡ଼ାରେ ମଧ୍ୟ ତାକୁ ସେଇଠି ରଖିପାରିବେ। ଦୁବ ଆଣିଥିବେ, ବରକୋଳି ପତ୍ର, ଆଉ ତା ସହିତ ଆପଣ ଯାହା ଆପଣଙ୍କର କରିଥିବେ ମାଆଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ ଦେଇକି ମାଆଙ୍କୁ ପୂଜା କରିବେ। ପୂଜା କରିବେ ଏପଟରେ, ତା ପୂର୍ବରୁ କିନ୍ତୁ ଦୀପ ଲଗେଇଥିବେ। ଦୀପ ଆଗେ କେଉଁଠି ଲଗେଇବେ? ଯଦି ବାଡ଼ିରେ କେଉଁଠି ବି ଅଁଳା ଗଛ ଅଛି, ଅଁଳା ଗଛ ମୂଳେ ଗୋଟେ ଦୀପ ଦେବେ, ଆଉ ଚଉରା ପାଖରେ ଦେବେ, ଆଉ ଦାଣ୍ଡ ଦୁଆର ମୁହଁରେ ବାହାରେ ଟିକେ ମୁର୍ଜ ପକାଇଦେବେ। ବାହାରେ ଆପଣଙ୍କର ଅଗଣାର ବାହାରେ ଅତି କମରେ ଦୁଇଟି ହେଲେ ବି ଆପଣ ଦୀପ ଜାଳିବେ। ଆଉ ଯେଉଁମାନେ ଅଧିକ ଜାଳୁଛନ୍ତି ବହୁତ ବଢ଼ିଆ। ଦୀପର ମୁହଁ ସବୁବେଳେ ପୂର୍ବକୁ ହେବ, ନହେଲେ ଉତ୍ତରକୁ କରିବେ, କିନ୍ତୁ ଦକ୍ଷିଣକୁ ମଧ୍ୟ ଗୋଟେ ଦେବେ, କାରଣ ପିତୃପୁରୁଷକୁ ଦେବା ପାଇଁ। ଦକ୍ଷିଣ ଦିଗକୁ ଗୋଟେ ରଖିବେ ପିତୃପୁରୁଷଙ୍କ ପାଇଁ, ଉତ୍ତର ଦିଗକୁ ଯେତିକି ରଖିବେ ଆପଣ ଧନାଗମ ପାଇଁ, ପୂର୍ବ ଦିଗକୁ ରଖିବେ ଆପଣଙ୍କର ନିରୋଗ ସୁସ୍ଥ ଜୀବନ ରହିବା ପାଇଁ। ଦୀପ ଜାଳିବେ, ଚଉରା ପାଖରେ ମଧ୍ୟ ଦେବେ। ସବୁଠୁ ବଡ଼ କଥା ହେଲା ଠାକୁର ଘରେ ଅଖଣ୍ଡ ଦୀପ କିମ୍ବା ମାଟିର ନୂଆ ଦୀପ ମଧ୍ୟ ଠାକୁର ଘରେ ଲଗେଇ ପାରିବେ। ଦେଇ ପିଣ୍ଡିରେ ମଧ୍ୟ ଗୋଟେ ଦୀପ ଦେବେ, ଦେଇ ପିଣ୍ଡିରେ ଦୀପ ଦେଇଦେବେ। ବାକି ଆଉ ଯେଉଁଠି ରହିଲା, ଆପଣ ମିନିମମ୍ 15ଟା ଦୀପରୁ କମ୍ ଲଗେଇବେ ନାହିଁ। ନିଶ୍ଚିତ ତ ଆପଣ ଚିନ୍ତା କରିବେ ଅଧିକ ଜାଳିବା ପାଇଁ 15ଟା, 24ଟା ଆପଣ ଏତିକି ଦୀପ ଜାଳିବେ। ତା ସହିତ କେବେ ବି କାଲି ବା ସେଇ ଦୀପାବଳି ଦିନ କେବେ ବି ରାଶି ତେଲ ଜାଳିବେ ନାହିଁ। ରାଶି ତେଲ ଜାଳିଲେ ମା ଲକ୍ଷ୍ମୀ ଘରକୁ ଆସିବା ପରିବର୍ତ୍ତେ ଟିକେ ଅଭିମାନ କରନ୍ତି। କାଲି ଦିନରେ ରାଶି ତେଲ ନ କରିକିରି ଆପଣ ଯେଉଁମାନେ ଜଡ଼ା ତେଲ ଜାଳୁଛନ୍ତି ଜଡ଼ା ତେଲ ଜାଳିପାରିବେ, ଅନ୍ୟ କୌଣସି ତେଲ ଜାଳୁଛନ୍ତି ଜାଳିପାରିବେ, କିନ୍ତୁ ରାଶି ତେଲ ନ ଜାଳିବାଟା ଭଲ। ଆଉ ଘିଅ ତ ସବୁଠୁ ବଢ଼ିଆ। କ୍ୟାଣ୍ଡେଲ୍ ମଧ୍ୟ ଆପଣ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବହୁ ସମୟରେ ଦେଖାଯାଇଛି କଟନ, ଯେଉଁ କଟନ ସଳିତା ମିଳୁଛି ପ୍ୟାକେଟ୍ରେ, ଆମେ ସେଇ କଟନଟା ନେଇ ଆସିକିରି ତା ଦେହରେ ଆମେ ସଳିତା ଦେଉଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଦୀପାବଳିରେ ତୁଳାର ବଳିତା ଦେବା ଆବଶ୍ୟକତା ରହିଛି। ଆପଣ ତୁଳା ବଳିତା ଲଗେଇ ପାରିବେ। ଇଏ ହେଲା ଦୀପାବଳି ଦୀପ ଲଗେଇବା କଥା। ତାପରେ ଆପଣ ଯେତେବେଳେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରୁଛନ୍ତି, ଅଧିକ ମନ୍ତ୍ର ନ ଜାଣିଥିଲେ ବି ମା ମହାଲକ୍ଷ୍ମୀକି ଆପଣ ଯଦି ଲକ୍ଷ୍ମୀ ପୁରାଣଟି ଆପଣଙ୍କ ଘରେ ଅଛି, ଫାଷ୍ଟ ଯେଉଁ ଶ୍ଲୋକ ଗୁଡ଼ା ଲେଖା ହେଇଛି ଆମେ ଲକ୍ଷ୍ମୀ ପୁରାଣରେ ପଢ଼ନ୍ତି, ସେତିକି ମଧ୍ୟ ଆପଣ ପଢ଼ି ଦେଇପାରିବେ। ଆଉ ମାଆଙ୍କୁ ପୂଜା କରିକିରି ପ୍ରସାଦ ଲଗେଇ ସାରି ମିଠା ଟିକେ ନିଶ୍ଚିତ ରୂପେ ପ୍ରସାଦ ଲଗେଇବେ। କୁବେରଙ୍କୁ ଭାବନା କରିବେ। କୁବେର ହେଉଛନ୍ତି ଧନର ଦେବତା, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ବିଘ୍ନ ବିନାଶକ ହେଉଛନ୍ତି ଗଣେଶ ଭଗବାନ। ଆପଣ ପୂଜା କରନ୍ତୁ। ଆଉ ଯେଉଁ କଉଡ଼ି ଆଉ ଗୋମତୀ ଚକ୍ର ଆଉ ଖଣ୍ଡ ହଳଦୀ, ଯାହାକୁ ଯେଉଁମାନଙ୍କର ବଡ଼ ବିଜନେସ୍ ଅଛି, ଦୋକାନ ଅଛି, ସେ ପୁଟୁଳିଟି ନେଇକରି ଆପଣ ସେ ଦୋକାନର ଡ୍ରୟାର ଭିତରେ ରଖିପାରିବେ। ଯଦି ଆପଣ ଘରେ ଗଡ଼ରେଜ ଅଛି, ଆପଣଙ୍କର ଦୋକାନ ନାହିଁ, ଆପଣ ସର୍ଭିସ୍ ହୋଲ୍ଡର, ସେ ପୁଟୁଳିଟି ନେଇକରି ସେଇଦିନ ରାତିରେ ଥୁଅନ୍ତୁ। ସେଦିନ ରାତିରେ ଶୋଇବା ପୂର୍ବରୁ ସେ ପୁଟୁଳିଟା ପୂଜା କରିକି ଆଗେ ରଖିଦେଇଥିବେ, ସାଙ୍ଗେ ସାଙ୍ଗେ ନେବେନି। କିଛି ସମୟ ମାଲୋ ମାଆକୁ ସଂକଳ୍ପ କରିବେ, ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର, ଆପଣଙ୍କର ସ୍ୱାମୀଙ୍କ ନାଁ, ପରିବାରର ନାଁ ଧରି ସାରିକିରି ତାକୁ ନେଇକିରି ସେଇଠି ସଂକଳ୍ପ କରିକି ରଖିଦେବେ, ମା ୟାକୁ ରଖୁଛି, ଯେମିତି ସଦା ସର୍ବଦା ତୋର କୃପା ଆଶୀର୍ବାଦ। ଯଦି ବି ଆପଣ କଉଡ଼ି ନ ପାଉଛନ୍ତି, ଗୋମତୀ ଚକ୍ର କିନ୍ତୁ ଖୋଜିବେ ନିଶ୍ଚିତ ରୂପେ। ଆଉ କଉଡ଼ି ଯଦି ପାଇନାହାନ୍ତି, ତାହେଲେ ଗୋଟା ଗୁଆ ଆଣିକି ରଖିଲେ ମଧ୍ୟ ଚଳିବ। ରଖିକି ତାକୁ ବାନ୍ଧିକିରି ଯଦି ଆପଣଙ୍କର ଦୁଇଟା ଦରକାର, ତାହେଲେ ଦୁଇ ଭାଗ ମଧ୍ୟ କରିବେ। 7 7 7 7 7 7, ଦୁଇ ଭାଗ କରିଦେବେ, ଗୋଟେ ଗଡ଼ରେଜ ଭିତରେ ରଖିଦେବେ, ଗୋଟେ ନେଇକରି ଆପଣ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ରଖିପାରିବେ। ଯଦି ବ୍ୟବସାୟ କ୍ଷେତ୍ର ନାହିଁ, ଆପଣ ଗୋଟିଏ କରିବେ, ଆପଣଙ୍କର ଗଡ଼ରେଜ ଭିତରେ ରଖିବେ। ଏଇଭଳି ପୂଜା କରିବେ ଆଉ ଦେଖିବେ ଧନ ପ୍ରାପ୍ତି ହେବା ସହିତ ଘର ଭିତରେ କଳହ ଦୂର ହେବା ସହିତ ଆପଣଙ୍କର ଦୀପାବଳି, ଆଲୋକର ପର୍ବ ଦୀପାବଳି ସମସ୍ତ ନକାରାତ୍ମକ ଶକ୍ତିକି ଆପଣଙ୍କ ଘରୁ ବିଦା କରିଦେବ। ଯଦି ଆପଣ କେବଳ ଚିନ୍ତା କରିବେ ମୁଁ ଖାଲି ଆଣିକି ଲିଚୁ ଲଗେଇଦେଲି କିନ୍ତୁ ମୁଁ ଦୀପ ଲାଗିବିନି, ତାହେଲେ କେମିତି ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ଯିବ?
କ୍ୟାଣ୍ଡେଲ୍ ଲଗେଇଦେଲି, ଦୀପ ଲଗେଇଲି। ଆପଣ କ୍ୟାଣ୍ଡେଲ୍ ଯେତେ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ଦୀପ କମ୍ପଲସରି ଆଣନ୍ତୁ। ଦୀପ ଲଗାନ୍ତୁ, କ୍ୟାଣ୍ଡେଲ୍ ବି ଜାଳନ୍ତୁ। ଦକ୍ଷିଣ ପଟେ ମଧ୍ୟ ଗୋଟେ ଦୁଇଟା ଯେମିତି ହଉ ଗୋଟେ ଲଗେଇବେ। ଉତ୍ତରକୁ ମୁହଁ କରି ମିନିମମ୍ ଆପଣ ଚିନ୍ତା କରିବେ ଉତ୍ତର ପଟକୁ 5ରୁ 7 ଆଡ଼କୁ ରଖିବା ପାଇଁ, ଆଉ ପୂର୍ବ ପଟକୁ ସେଇ 5ଟା କି 7ଟା ରଖିବେ। ଦୁଆର ବନ୍ଧ ବା ଦୁଆର ମୁହଁର ଆଗରେ, ଗେଟ୍ ଆଗରେ ରଖିପାରିବେ। ଯଦି ଦେଖିବେ ସାମ୍ନା ପାଖରେ କେଉଁଠି ନା କେଉଁଠି ଚାରି ଛକ ଅଛି, ଚାରି ଛକ ଉପରେ ରଖିପାରିବେ। ନହେଲା ନାହିଁ, ଆପଣଙ୍କର ଘର ସାମ୍ନାରେ ଯେଉଁଠି ମୁର୍ଜ ପକାଇଛନ୍ତି, ସେଠି ସ୍ୱସ୍ତିକ ଚିହ୍ନ ଭଳିଆ ଗୋଟେ କରିଦେବେ। ସେ ସ୍ୱସ୍ତିକ ଚିହ୍ନର ମଝିରେ ଗୋଟିଏ ଦୀପଟିଏ ରଖିଦେବେ। ଦେଖିବେ ସବୁ ଯେକୌଣସି ଅନେକ ଲୋକ ଆଜ୍ଞା ସହିପାରନ୍ତିନି, ଅନେକ ଲୋକଙ୍କର ଦୁର୍ଗୁଣ ଚିନ୍ତା କରନ୍ତି, କିନ୍ତୁ ସେଇ ଯେଉଁ ଅନେକ ଲୋକଙ୍କ ଅସହିଷ୍ଣୁତା ଆପଣଙ୍କ ଘର ଭିତରକୁ ଆସିପାରିବ ନାହିଁ। ଏହି ଅନୁସାରେ ଦୀପାବଳୀ ପାଳନ କରୁଥାନ୍ତୁ। ଯଦି ଆପଣମାନଙ୍କୁ ଆଉ ଦୀପାବଳି ବିଷୟରେ କିଛି ଜାଣିବାକୁ ଚାହାନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ। ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେତେ ଜଣଙ୍କ ପାଖକୁ ପଠାଇବେ, ସମସ୍ତେ ଯଦି ଆପଣଙ୍କର ବନ୍ଧୁବାନ୍ଧବ ଧନୀ ହେଇଯିବେ ବା ତାଙ୍କର ଧନର ଅସୁବିଧା ରହିବ ନାହିଁ, ତାହେଲେ ନିଶ୍ଚିତ ରୂପେ ଆପଣ ମଧ୍ୟ ଭାରି ଖୁସି ହେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏ କାମନାର ସହିତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।